ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନ ହେଉଛି ଗୋଟେ ଜୁଆ। ଏଠି ଯଦି ଆପଣ ଜିତିଗଲେ ତାହେଲେ ଆପଣଙ୍କୁ ସମସ୍ତେ ୱା ୱା କରିବେ। କିଏ ଆପଣଙ୍କୁ ପରିଚୟ ଦେବ ଆପଣଙ୍କ ପୁଅ ବୋଲି, କିଏ ଦେବ ଭାଇ ବୋଲି, କିଏ ଦେବ ବନ୍ଧୁ ବୋଲି, କିଏ ଦେବ ବୟଫ୍ରେଣ୍ଡ ବୋଲି, କିଏ ଦେବ ଗର୍ଲଫ୍ରେଣ୍ଡ ବୋଲି, କିଏ ମା ବୋଲି। ଯଦି ଆପଣ ଜୀବନ ଯୁଦ୍ଧରେ ହାରିଗଲେ ଆପଣଙ୍କ ପରିଚୟ କେହି ଦେବେନି, ଆପଣଙ୍କୁ ସାଙ୍ଗରେ ମଧ୍ୟ କେହି ବୁଲେଇବେନି କି ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ଲୋକମାନେ ଲଜ୍ଜାବୋଧ କରିବେ। ଏହା ହେଉଛି ଜୀବନର ବାସ୍ତବିକ ସତ୍ୟ। ତେଣୁ ପ୍ରତ୍ୟେକ ସେକେଣ୍ଡରେ ଜିତିବାର ପ୍ରୟାସ କରନ୍ତୁ, ହାରିବାର ନୁହେଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ରାଶି ଚକ୍ରର ଚତୁର୍ଥ ରାଶି। ରାଶି ହେଉଛି କର୍କଟ ରାଶି, କ୍ୟାନ୍ସର ସାଇନ୍। ଆସୁଛି 2025। ମନରେ ଅନେକ ପ୍ରଶ୍ନ, ଅନେକ ଆଶା ଭରସା କି 2025ଟା ଆମକୁ କ'ଣ ଦେବ। ଜାଣିବା 2025ର ପ୍ରତ୍ୟେକ ପ୍ରଶ୍ନର ଉତ୍ତର, କ'ଣ କ'ଣ ବଦଲାव ଆସୁଛି ଆମ ଜୀବନରେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ। ମୋ ନିମିତ୍ତ ମାତ୍ର ଗୁରୁଙ୍କ ବାଣୀ ଆପଣଙ୍କ ପାଇଁ ପହଞ୍ଚାଇଥାଏ। 2025 ଆରମ୍ଭ ନିଶ୍ଚିତ ହେବ, ଜୀବନର ସୁଖ ଶାନ୍ତି ସମୃଦ୍ଧି ରହିବ, ଆଉ କେତେ ମାତ୍ରା ରହିବ, କେତେ ଦୁଃଖ ଆସିବ, ତାର ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା। କିନ୍ତୁ କଥାରେ ଅଛି ଦେଇଥିଲେ ପାଇ, ଖାଲି କର୍ମ କଲେ ହେବନି, କର୍ମ ସହିତ କିଛି ଧର୍ମ ମଧ୍ୟ 2025ରେ କରିନିଅନ୍ତୁ, ଜୀବନ ସର ସୁନ୍ଦର ହେବ। ଆପଣ ସମସ୍ତଙ୍କ ପାଇଁ, ଆପଣ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ହୋମଯଜ୍ଞ ଆୟୋଜିତ କରୁଛି, ଯେଉଁଥିରେ କି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ, ଆପଣଙ୍କ ଜୀବନର ସୁଖ ଶାନ୍ତି ସମୃଦ୍ଧି ପାଇଁ ଏବଂ ଗ୍ରହମାନଙ୍କର ଦୁଷ୍ଟ ପ୍ରଭାବ କମାଇବା ପାଇଁ ଯେଉଁଥିରେ ନାମଯଜ୍ଞ ହେଉଛି, ନାମ ଆହୁତି ଦିଆଯାଉଛି, ପୂର୍ଣ୍ଣାହୁତି ଦିଆଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ସୁଖ ଖୁସି ଆସୁ, ଆପଣଙ୍କ ଜୀବନରେ ଗ୍ରହମାନଙ୍କର ପ୍ରଭାବ କମିଯାଉ, ନବଗ୍ରହ ପୂଜା ଶାନ୍ତି କରିବା ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ସେଥିରେ କିଛି ଆର୍ଥିକ ସହଯୋଗ କରିପାରିବେ। କୌଣସି ବାଧ୍ୟ ନାହିଁ କି ଆପଣ ଏତିକି ଅର୍ଥ ଦେବେ। ଏକ ଧର୍ମ କାର୍ଯ୍ୟ, ଏଥିରେ କୌଣସି ବାଧ୍ୟ ନାହିଁ। ଯେତିକି ଆପଣଙ୍କର ସକ୍ଷମ ସେତିକି ଆପଣ ଦାନ କରିପାରିବେ। ଫୋନ୍ପେ ନମ୍ବର 7008692961, ଏଥିରେ ଆପଣ କଣ୍ଟାକ୍ଟ କରନ୍ତୁ ଏବଂ ଏଥିରେ ଫୋନ୍ପେରେ କିଛି ପଇସା ଆପଣ ଯଦି ଚାହୁଁଛନ୍ତି ଆପଣ ଦେଇପାରିବେ। ନାଁ ରାଶି ଦିଅନ୍ତୁ, ଆପଣଙ୍କ ପାଇଁ ଯଜ୍ଞ ମଧ୍ୟ ହେବ। ବ୍ରାହ୍ମଣ ଭୋଜନ ସହିତ ଦୁଃଖୀ ଦରିଦ୍ରଙ୍କ ପାଇଁ ମଧ୍ୟ ବସ୍ତ୍ର ଏବଂ ଅନ୍ନଦାନ ହେଉଛି। ଜୟ ଗୁରୁଦେବ। ଆସନ୍ତୁ ଜାଣିବା 2025ରେ କ'ଣ କ'ଣ ଘଟିବାକୁ ଯାଉଛି ଆମ ଲାଇଫ୍ରେ। ପ୍ରଥମ ଗ୍ରହମାନଙ୍କର ପରିବର୍ତ୍ତନ ହେଉଛି। ଦେଖନ୍ତୁ, ଏ ମାସରେ, ଏ ବର୍ଷ ବହୁତ ସାରା ଗ୍ରହଙ୍କର ପରିବର୍ତ୍ତନ ହେଉଛି। ମୁଖ୍ୟ ମୁଖ୍ୟ ଗ୍ରହ ଯେଉଁମାନେ କି ଆମ ଜୀବନରେ ବହୁତ ଇମ୍ପାକ୍ଟ ପକାଇଥାନ୍ତି, ତାଙ୍କର ଟିକେ ଗୋଚର ଜାଣିନେବା। ଶନିଙ୍କର ପରିବର୍ତ୍ତନ ହେଉଛି ମାର୍ଚ୍ଚ 29ରେ। ଆପଣଙ୍କର ଶନିଙ୍କର ଢୈୟା ଅଛି। କ'ଣ କ'ଣ ଶନି ଆପଣ ଦେଇଛନ୍ତି ତା ମଧ୍ୟ କହିବି। ଏବଂ 15 ମେରେ ଗୁରୁଙ୍କ ରାଶି ପରିବର୍ତ୍ତନ ଆସୁଛନ୍ତି ମିଥୁନ ରାଶିକୁ ଏବଂ ରାହୁ କେତୁଙ୍କର ମଧ୍ୟ ମେ 18 ତାରିଖରେ ରାଶି ପରିବର୍ତ୍ତନ ହେଉଛି। ଇଏ ହେଲା ମୁଖ୍ୟ ମୁଖ୍ୟ ପରିବର୍ତ୍ତନ। ଦେଖନ୍ତୁ, ଆପଣଙ୍କର ଶନିର ଢୈୟା ଥିଲା। ଶନିର 2.5 ବର୍ଷ ଆପଣଙ୍କ ଜୀବନରେ ବହୁତ କିଛି ବ୍ରେକ୍ ଲଗାଇଛି। ଯେଉଁଟା କହୁଛି ଆପଣ ନିଜେ ରିଏଲାଇଜ୍ କରନ୍ତୁ। ଯଦି ମୋ କଥାରେ ସତ୍ୟତା ଅଛି ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ, ଜୟ ଗୁରୁଦେବ ଲେଖନ୍ତୁ। ଏବଂ ଯଦି ପ୍ରକୃତ ମୋ ସତ ଅଛି, ମୋ ରିସର୍ଚ୍ଚ ଗୁରୁଙ୍କ ଆଶୀର୍ବାଦ ସତ୍ୟ ଅଛି, ତାହେଲେ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବହୁତ ସେୟାର କରନ୍ତୁ। ଆପଣଙ୍କର ପ୍ରତ୍ୟେକ କାମରେ ଆପଣ ଫିଲ୍ କରିଥିବେ କୋଉଠି ନା କୋଉଠି ଗୋଟେ ବ୍ରେକ୍ଡାଉନ୍ ଚାଲିଥିଲା, କାରଣ ଅଷ୍ଟମ ଘରେ ମଧ୍ୟ ରାହୁ ଥିଲା, ସରି ଭାଗ୍ୟସ୍ଥାନ ରାହୁ ଥିଲା, ନବମ ରାହୁ ଥିଲା। ତ ଲକ୍ ୱାଇଜ୍ ଆପଣଙ୍କୁ ସେତେ ସପୋର୍ଟ ଏ ମାସ ମିଳିନି। ଏବଂ ଶନି ଆପଣଙ୍କ ଅଷ୍ଟମ ଘରେ ଥିଲେ, ତେଣୁ ଆପଣଙ୍କର ଋଣ, ରୋଗ, ଶତ୍ରୁର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବହୁତ ଦେଖାଯାଇଛି। ହାଡ଼ଜନିତ ସମସ୍ୟା, ଆପଣଙ୍କ ଅସ୍ଥିଜନିତ ସମସ୍ୟା ମଧ୍ୟ ବହୁତ ଦେଖାଯାଇଛି ଏ ବର୍ଷ। ନୂଆ ନୂଆ ରୋଗ, ଅସ୍ଥିଜନିତ ରୋଗ, ଆପଣଙ୍କୁ ବୋନ୍ ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ହେଇଛି। ଲଭ୍ରେ ମଧ୍ୟ ପ୍ରୋବ୍ଲେମ୍ ହେଇଛି। ଲଭ୍ରେ ମଧ୍ୟ ବହୁତ ସାରା ରିଲେସନ୍ ଆପଣଙ୍କର ଖରାପ ହେଇଛି ଏବଂ ପ୍ରତ୍ୟେକ କାମ କଲା ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କୋଉଠି ନା କୋଉଠି ବ୍ରେକ୍ଡାଉନ୍ ହେଇଯାଇଛି, ବନ୍ଦ ହେଇଛି। କିନ୍ତୁ 2025 କାରଣ ଶନିଙ୍କର ଢୈୟା ଚାଲିଛି, ଆପଣ ସମସ୍ତଙ୍କର ମନରେ ବହୁତ ଡର ଆସିଯାଇଛି। ରିଅଲ୍ କଥା, ଦୈନନ୍ଦିନ ଜୀବନରେ ଆପଣ ବହୁତ ଅପଡାଉନ୍ ଭିତରେ ଗତି କରିଛନ୍ତି। 2024ରେ 25 କ'ଣ ଜାଣିବା। ପ୍ରଥମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ଚଳନ। ଆପଣଙ୍କର 11 ଘରୁ 12 ଘରକୁ ଯାଉଛନ୍ତି। 12 ହାଉସ୍ ବ୍ୟାଡ୍ ହାଉସ୍ କୁହାଯାଏ। ପ୍ରାକ୍ଟିକାଲ ୱେରେ ବୁଝନ୍ତୁ, ମନ ଧ୍ୟାନ ଶୁଣନ୍ତୁ। ବ୍ୟାଡ୍ ହାଉସ୍ ଯେଉଁଟାକି ହେଉଛି ଆମର ଖର୍ଚ୍ଚର ଘର, ଯେଉଁଠି ହେଉଛି ଆମର ମୋକ୍ଷର ଘର, ଭଲ ଗୋଟେ ଦୃଷ୍ଟିରୁ ମୋକ୍ଷ ମିଳିଯାଏ।
ତା ସହିତ ଆମର ଲିଗାଲ କମ୍ପ୍ଲିକେସନ୍, କୋର୍ଟ କଚେରୀ, ଥାନା ଏସବୁ ଖର୍ଚ୍ଚ, ମେଡ଼ିକାଲ ହାଉସ୍, ବିଦେଶ ଯାତ୍ରା ମଧ୍ୟ ଘର 12th house. ତ ଦେବଗୁରୁ ବୃହସ୍ପତି ଯାଉଛନ୍ତି, ୟେସ୍, ଆପଣଙ୍କର ବିଦେଶ ଗତିବିଧି ଭଲ ହେବ। ବିଦେଶରୁ କିଛି ଫରେନ୍ କରେନ୍ସି ମଧ୍ୟ ଆପଣ ପାଇଯାଇପାରନ୍ତି, ୟା ତ ବିଦେଶରେ ଆପଣ ପାଠ ପଢ଼ିପାରନ୍ତି। ଯେଉଁମାନେ ବିଦେଶରୁ ଚାହୁଁଛନ୍ତି ଯିବା ପାଇଁ, କିଛି ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି ବା ଯେଉଁ ଚାହୁଁଛନ୍ତି ମୁଁ ବାହାରକୁ ଯାଇ କିଛି କାମ କରିବି, ପରିବାର ପ୍ରତିପୋଷଣ କରିବି, ନାଁ କରିବି, ଧନ କମାଇବି, ତାଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ଦେବଗୁରୁ ବୃହସ୍ପତି ଏଜୁକେସନାଲ ଫିଲ୍ଡରେ ଆପଣ ଯାଇପାରିବେ, ବହୁତ ଭଲ ଅଛି। ୟା ତ ବହୁତ ଷ୍ଟୁଡେଣ୍ଟସ୍ ମାନେ ଯାଉଛନ୍ତି ଆମେ ଫରେନ୍ ଯାଇକି ପାଠ ପଢ଼ିବୁ, ତାଙ୍କ ପାଇଁ ମଧ୍ୟ ଟାଇମ୍ ବହୁତ ବଢ଼ିଆ ଅଛି। ଆପଣ କିଛି ନଲେଜ ଗେନ୍ କରିବେ, ବହୁତ କିଛି ନଲେଜ ଗେନ୍ କରିବେ, କିନ୍ତୁ ନିଜର ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରନ୍ତୁ। ନଭେମ୍ବର ଡିସେମ୍ବରରେ ଆପଣଙ୍କର ବହୁତ କିଛି ଖର୍ଚ୍ଚ ହେବାକୁ ଯାଉଛି, ଯେଉଁଥିରେ କି ଆପଣ କଣ୍ଟ୍ରୋଲ କରନ୍ତୁ। ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଘରେ ପ୍ଲାନିଂ କରିପାରନ୍ତି ଏ ବର୍ଷ। ଏବଂ ଆପଣ ଖାସ କରି ଯେଉଁ କହୁଛି ସବୁ ଏଇଟା 15 ନଭେମ୍ବର ପରେ ହେବ, ବେଶୀ ଖର୍ଚ୍ଚ ହେବ, ତେଣୁ କଣ୍ଟ୍ରୋଲ କରନ୍ତୁ। ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଘରେ ପ୍ଲାନିଂ ହେବେ କି ଆପଣ ଗୋଟେ ସାମିଲ ହେଇପାରନ୍ତି ଶୁଭ ମାଙ୍ଗଳିକ କାର୍ଯ୍ୟରେ, ଯେଉଁଥିପାଇଁ ଆପଣଙ୍କ ପାଇଁ ପରିବାର ମଧ୍ୟ ଗୋଟେ ବହୁତ ଭଲ ଆସିବ। ଆପଣମାନଙ୍କ ପାଇଁ ଗୋଟେ କଥା କହି ରଖୁଛି, ନାରାୟଣଙ୍କର ଆଶ୍ରିତ ଆପଣ ହେଇଯାଆନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ କି ପଢ଼ନ୍ତୁ, କିମ୍ବା ବିଷ୍ଣୁ ମନ୍ଦିର, ନାରାୟଣ ମନ୍ଦିର ଯାଇକି ଆପଣ 108 ତୁଳସୀ ଅର୍ପଣ କରନ୍ତୁ, ଆପଣଙ୍କ ଜୀବନରେ ବହୁତ ଭଲ ଆସିବ। ଏବଂ ବୃହସ୍ପତି ସନ୍ତାନ କ୍ଷେତ୍ରରେ ମୁଁ ଯଦି ଚାହିଁବି, ସନ୍ତାନ ପାଇଁ ଆପଣ ପ୍ଲାନିଂ କରୁଛନ୍ତି, ତାହେଲେ 15 ନଭେମ୍ବର ପୂର୍ବରୁ ସନ୍ତାନ ପ୍ଲାନିଂ କରିନିଅନ୍ତୁ, ବହୁତ ଭଲ ରହିଛି। ସନ୍ତାନ ପ୍ଲାନିଂ ପାଇଁ ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ନେଇ ମୁଁ କହିବି ଭଲ ରହିଛି, କିନ୍ତୁ ଆପଣଙ୍କୁ ହାର୍ଡ଼ ଲେବର କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଏ ବର୍ଷ 2025ରେ ଘଣ୍ଟାଟେ ପରିଶ୍ରମ କରୁଥିଲେ ମଧ୍ୟ ରେଜଲ୍ଟ ଭଲ ଆସିବ ନାହିଁ, ଆପଣଙ୍କୁ 2 ଘଣ୍ଟା 3 ଘଣ୍ଟା ପଢ଼ିବାକୁ ପଡ଼ିବ, ତାହେଲେ ରେଜଲ୍ଟ ଭଲ ଆସିବ। ଦେଖନ୍ତୁ, ମୁଁ ଡରଉନି, ମୁଁ ସମସ୍ତଙ୍କୁ ପ୍ରାକ୍ଟିକାଲ ୱେରେ କହୁଛି। ଏ ବର୍ଷ ଗ୍ୟାଜେଟ୍ ମନ ଦେବା, ଅନ୍ୟ କେଉଁଠି ମନ ଦେବା, ଲଭ୍ ରିଲେସନ୍ ଆଫେୟାର୍ସ ଛାଡ଼ିକି, ଫ୍ରେଣ୍ଡସିପ୍କୁ ଛାଡ଼ିକି ବିଲକୁଲ ନିଜ ପାଠପଢ଼ା ଧ୍ୟାନ ଦିଅନ୍ତୁ ବିଦ୍ୟାର୍ଥୀମାନେ, ବହୁତ ଭଲ ଆସିବ। ଆଉ ଗୋଟେ କଥା କହିବି, ଯେତେବେଳେ 12 ଘରକୁ ଯାଉଛନ୍ତି ବୃହସ୍ପତି, ତ ଯେଉଁମାନଙ୍କର ହାର୍ଟ, ବ୍ଲଡ଼ ପ୍ରେସର ରୋଗ ଅଛି, ଷ୍ଟୋମାକ୍ ରୋଗ ଅଛି, କିଡ଼ନୀ ରୋଗ ଅଛି, ସେମାନଙ୍କ ପାଇଁ ତ ବହୁତ ଟେନସନର କାରଣ ହେଇଯିବାକୁ ଯାଉଛି। ଆପଣଙ୍କର ଫ୍ୟାଟି ଲିଭର ବଢ଼ିଯିବା, ଦେହରେ ଚର୍ବି ଲାଗିଯିବା, ଏସବୁ ଜିନିଷ ହେବ। ହାର୍ଟ ପ୍ରୋବ୍ଲେମ୍ ଅଛି, ଚେକଅପ୍ ତୁରନ୍ତ କରିନିଅନ୍ତୁ। କୌଣସି ହାର୍ଟରେ ପେନ୍ ହେଉଛି, ତୁରନ୍ତ ଚେକଅପ୍ କରି ତାକୁ ବଡ଼ ସମସ୍ୟା ମଧ୍ୟ ଆପଣଙ୍କ ଲାଇଫରେ ଆସିପାରେ, ସ୍ୱାସ୍ଥ୍ୟଗତ କଥା କହିବି। ଏବଂ ଏଥିପାଇଁ ମେଡ଼ିକାଲରେ ବହୁତ ପଇସା ଖର୍ଚ୍ଚ ହେବ। ତେଣୁ ଡାଏଟ୍ ଆଣ୍ଡ ପ୍ରପର ଡାଏଟ୍, ତା ସହିତ ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ଆପଣ ରୁଟିନରେ ବାନ୍ଧି ନିଅନ୍ତୁ। ରିକ୍ୱେଷ୍ଟ ସମସ୍ତଙ୍କୁ କରିବି ଏ ବର୍ଷଟି ପାଇଁ, 2025 ପାଇଁ, ସ୍ୱାସ୍ଥ୍ୟ ଥିଲେ ଦିନେ ସବୁ ଭଲ ଲାଗିବ, ନହେଲେ କେହି ପଚାରିବ, ଘରେ ପଡ଼ିଗଲେ କେହି ପଚାରିବେନି। ମୁଁ ପ୍ରାକ୍ଟିକାଲ ବାସ୍ତବିକ କଥା ମଧ୍ୟ କହିଥାଏ। ଆଉ ଗୋଟେ କଥା ସମସ୍ତଙ୍କୁ କହି ଚାହିଁବି, ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, 2025 ମାର୍ଚ୍ଚ ଯାଏଁ ତ ରିଲେସନ୍ ଟିକେ ଖରାପ ଅଛି ଏବଂ ହଠାତ୍ ଏ ବର୍ଷ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଲଭ୍ ରିଲେସନ୍ ହଉ କି ଫ୍ରେଣ୍ଡସିପ୍ ହଉ କି ବେଷ୍ଟ ଫ୍ରେଣ୍ଡ ହଉ କିମ୍ବା କୌଣସି ବହୁତ ଭଲ ସାଙ୍ଗ ଅଛି, ଓକେ, ସେ ଚାହିଁବେ କି ଏ ବର୍ଷ ଆପଣ ତାଙ୍କ ଇଶାରାରେ ଡିଅନ୍ତୁ। ସେ ଆପଣଙ୍କୁ ପାଦେ ପାଦରେ ପରୀକ୍ଷା କରିବାକୁ ଚାହିଁବେ। ଲଭର୍ସ ମାନଙ୍କ କଥା କହୁଛି, ଫ୍ରେଣ୍ଡସିପ୍ ମାନଙ୍କ କଥା କହୁଛି ବି। ଚାହିଁବେ ମୁଁ ଯାହା କହୁଛି ମୋ ହିସାବରେ ଚାଲ, ବାସ୍। ଆପଣ ତାଙ୍କୁ ଲଭ୍ କରନ୍ତୁ, ବଟ୍ ଗୋଲାମି କରନ୍ତୁ ନାହିଁ, ନହେଲେ ଆପଣ ଦିନକୁ ଦିନ ନିଜକୁ ନିଜେ କୋଉଠି ନା କୋଉଠି ନିଜେ ହଜିଯିବେ ଆଉ ଶେଷରେ କିଛି ପାଇବେନି। ସେ ତାଙ୍କ ଦୁନିଆରେ ଖୁସି ରହିବେ, ଆପଣ ବହୁତ ଟେନସନ୍ ଦେବେ। ଲଭ୍ ରିଲେସନ୍ ମାର୍ଚ୍ଚ ପରେ, ଖାସ କରି ଶନିଙ୍କର ପରିବର୍ତ୍ତନ ପରେ ବହୁତ କିଛି ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ଶନି କ୍ରିଏଟ୍ କରିଦେବେ। ଖାଲି ଲଭ୍ ନୁହେଁ, ବାପାଙ୍କ ସହିତ ରିଲେସନ୍ ଟିକେ ଖରାପ ରହିବ, କାରଣ ଶନି ଆପଣଙ୍କର ନବମ ସ୍ଥାନକୁ ଆସୁଛନ୍ତି। ବାପାଙ୍କ ସ୍ୱାସ୍ଥ୍ୟ ନେଇ ମଧ୍ୟ ଚିନ୍ତା ରହିବ, ବାପାଙ୍କ ସହିତ ରିଲେସନ୍ ଖରାପ କରିବ। ତ ଏଥିପାଇଁ ଟିକେ ଆପଣ କଣ୍ଟ୍ରୋଲ। ଏମିତି କିଛି କଥା ବାପାଙ୍କୁ କହିବେନି ଯେ ବାପାଙ୍କ ହୃଦୟକୁ ବହୁତ କଷ୍ଟ ହେବ, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ପଛରେ ଅନୁତାପ କରିବେ, କିନ୍ତୁ ହାତରୁ ସମୟ ଚାଲି ଯାଇଥିବ। ୟେସ୍, ଆପଣଙ୍କ ପରିବାର ପାଇଁ ଆପଣଙ୍କ ଡେଡିକେସନ୍ ଭଲ ରହିବ, ବାଣୀ ବହୁତ ଭଲ ରହିବ, ଆପଣଙ୍କ କଥା କହିବା ଶୈଳୀ ଭଲ ରହିବ, କମ୍ୟୁନିକେସନ୍ ସ୍କିଲ୍ ବଢ଼ିଆ ଅଛି ଆପଣଙ୍କର। ଯଦି ଆପଣ କୌଣସି ସର୍ଭିସ୍ ପ୍ରୋଭାଇଡ଼ର ଭଲ ଅଛି, ଆପଣ କୌଣସି ଟକିଂ ଲାଇନ୍ରେ କାମ କରୁଛନ୍ତି, just call centre like RJ, କୌଣସି ବି ବାଣୀ ଯେଉଁଥିରେ ଆପଣ ୟୁଜ୍ କରୁଛନ୍ତି, okay, anchor, YouTuber, voice artist, then ଆପଣଙ୍କର ଏ ସମୟରେ ବହୁତ ଗ୍ରୋ ଅପ୍ ହେବାର ଅଛି, ଯେଉଁଥିରେ ଡ୍ରିମ୍ ମଧ୍ୟ ପୂରଣ ହେବାକୁ ଯାଉଛି। ଆଣ୍ଡ ଆପଣ ଏ ବର୍ଷ କିଛି ଡ୍ରିମ୍ ମଧ୍ୟ ପୂରଣ କରିବେ, ଯେମିତିକି ଆପଣ ଗୋଟେ ଭଲ ଘର ନେଇପାରନ୍ତି, ଜମି କିଣିପାରନ୍ତି, ଘର ଓପନିଂ କରିପାରନ୍ତି, ଘର ପ୍ଲାନିଂ କରିପାରନ୍ତି, ଘର ପାଇଁ ନିଜର ଗୋଟେ ମନପସନ୍ଦର ଫ୍ଲାଟ୍ କୋଉଠି ମିଳିଯାଇପାରେ, ଜମି କିଣି ମଧ୍ୟ ପାରନ୍ତି, ଛୋଟ ଫ୍ଲାଟ୍ରୁ ବଡ଼ ଫ୍ଲାଟ୍ ଯାଇପାରନ୍ତି, ଛୋଟ ଘରରୁ ବଡ଼ ସିଫ୍ଟିଂ କରିପାରନ୍ତି। ବହୁତ କିଛି ଇଚ୍ଛା ପୂର୍ତ୍ତି ହେଉଛି। କିନ୍ତୁ ପଜିଟିଭ ସହିତ ନେଗେଟିଭ ମଧ୍ୟ ଅଛି। ଅଚାନକ କାହାକୁ ବିଶ୍ୱାସ କରିବେନି ଏ ମାସ, କାରଣ ରାହୁ ଆପଣଙ୍କର ନବମ ଭାଗ୍ୟ ସ୍ଥାନରେ ଅଷ୍ଟମକୁ ଆସୁଛନ୍ତି। ତ ରୋଗ, ଋଣ, ଶତ୍ରୁ ବଢ଼ିଛି, ବୃଦ୍ଧି ହେଇଯିବ ଆପଣଙ୍କର। ତା ପାଇଁ କଣ୍ଟ୍ରୋଲ କରିବେ। ଶତ୍ରୁ ଆଗପଟେ ହସ କଥା କହିକି ପଛପଟରେ ଆପଣଙ୍କୁ ଚୋଟ ମାରିପାରନ୍ତି। କେତୁ ସେକେଣ୍ଡ ହାଉସରେ ଅଛନ୍ତି, ବାଣୀ ତ ଭଲ ହେବ, କିନ୍ତୁ ନିଜ ଲୋକ ଧୋକା ଦେଇପାରନ୍ତି। ଓକେ, ଦେନ୍ କାହାକୁ ଟ୍ରଷ୍ଟ କରନ୍ତୁନି ଅଚାନକ। ସମସ୍ତେ ଏ ବର୍ଷ ନିଜ ଫାଇଦା ପାଇଁ ଆପଣଙ୍କୁ ୟୁଜ୍ କରିବେ, ଆଉ ଆପଣ ତାଙ୍କ ହାତରେ କଣ୍ଢେଇ ନ ହେଇକି ନିଜେ ଲଢ଼ିବା ଶିଖନ୍ତୁ। ନିଜେ ପ୍ରତ୍ୟେକ ଜିନିଷକୁ ଭାବନ୍ତୁ, ଜାଣନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଏବଂ ଅଚାନକ କାହାକୁ ବିଶ୍ୱାସ କରିବା ଆପଣଙ୍କ ପାଇଁ ଗୋଟେ କାଳ ସମୟ ହୋଇଯାଇପାରେ। ମୁଁ ବାରମ୍ବାର କହିଥାଏ, ମୁଁ ନେଗେଟିଭ କଥା କହୁନି କି ରିଲେସନ୍ ଖରାପ ପାଇଁ ଚାହୁଁନି କି ଆପଣ ପର୍ସନାଲ ପାଇଁ ଚାହୁଁନି କିଛି କହିବା ଟିପ୍ପଣୀ ଦେବା ପାଇଁ, ବଟ୍ ଯାହା ଜ୍ୟୋତିଷଶାସ୍ତ୍ର ଅନୁସାରେ ଧ୍ୟାନ ମାଧ୍ୟମରେ ଗୁରୁ କହୁଛନ୍ତି, କହୁଛି ଆପଣଙ୍କ ଜୀବନରେ କିଛି ରାସ୍ତା ଦେଖିବା ପାଇଁ। ଆଣ୍ଡ ମୁଁ ଏ ବର୍ଷ କହିବି କି ଗ୍ରୋ ଫର୍ your life, ଆଗ ଅପେକ୍ଷା ନିଶ୍ଚୟ କିଛି ପରିବର୍ତ୍ତନ ଆସିବ, ବହୁତ କିଛି ପରିବର୍ତ୍ତନ ଲାଇଫ୍ରେ ଆସିବ। କିଛି ଧନ ମଧ୍ୟ ଉପାର୍ଜନ କରିବେ, ଖର୍ଚ୍ଚ ମଧ୍ୟ କରିବେ। ଖର୍ଚ୍ଚ କଣ୍ଟ୍ରୋଲ ନ କଲେ ଧନର ହିସାବ ପାଇବେନି। ଏତେ ଇନକମ୍ କଲି, ପଇସା ଗଲା କୁଆଡ଼େ, ଏଇ ଚିନ୍ତାଧାରା ଆପଣ ମନକୁ ଘାରି ନେବ। ତେଣୁ ପ୍ରତ୍ୟେକ ଜିନିଷର କେଉଁଠି ହିସାବ ଲଗାଉଛି, ପଇସା କେଉଁଠି ଇନଭେଷ୍ଟ କରିବା ଉଚିତ, କେଉଁଠି ଇନଭେଷ୍ଟ କରିବା ଉଚିତ ନୁହଁ, ମାର୍କେଟର ଷ୍ଟ୍ରାଟେଜି ଆଣ୍ଡ ଇନକମ୍ ଫିଲ୍ଡକୁ ପୁରା ଦେଖନ୍ତୁ, କେମିତି କେଉଁଠି ଲଗାଇଲେ ଅଧିକା ମୋତେ ଇନକମ୍ ମିଳିବ, ଲାଭ ସ୍ଥାନରେ ଲଗାଇଲେ ଭଲ ଭଲ ହେବ, ତାକୁ ଲଗେଇ ଦେଖିକି ଦିଅନ୍ତୁ। ଆଉ ଗୋଟେ କଥା ସମସ୍ତଙ୍କୁ କହିବି, ଶନି ଅଷ୍ଟମ ଘରେ ଆସୁଛନ୍ତି, କେତୁ ଡିପ୍ ନଲେଜ ତ ଗେନ୍ କରିବେ, ସରି, ରାହୁ ଆସୁଛନ୍ତି ଆଣ୍ଡ ଅଚାନକ ଧନ ମଧ୍ୟ କିଛି ମିଳିଯାଇପାରେ। ସେୟାର ମାର୍କେଟ ଟ୍ରେଡିଂରେ ମଧ୍ୟ ଭଲ ଲାଭ କରିପାରନ୍ତି, କିନ୍ତୁ ମାର୍କେଟ ଷ୍ଟ୍ରାଟେଜି ଦେଖିକି ଆପଣ ମାର୍କେଟର ଫ୍ଲୋ ଦେଖିକି ଲଗାନ୍ତୁ। ମୁଁ କହିଦେଲି ଲଗାନ୍ତୁନି। ଆପଣଙ୍କର ରାଶି ଏଇଟା କହୁଛି ଗୋଚର, ବଟ୍ ଆପଣଙ୍କ ଜାତକରେ କ'ଣ ଅଛି ସେଇଟା ଡିଫରେଣ୍ଟ ମ୍ୟାଟର। ବଟ୍ ଓଭରାଲି ଆପଣ ଗ୍ରୋ ମଷ୍ଟ କରିବେ, କିନ୍ତୁ ଯେତିକି ଗ୍ରୋ କରିବେ ସେତିକି ଖର୍ଚ୍ଚ କରିବେ, ମେଡ଼ିକାଲି ଖର୍ଚ୍ଚ କରିବେ, ହେଲ୍ଥକୁ ଆପଣ ନ ଜଗିବେ, ଲଭ୍ରେ ଖର୍ଚ୍ଚ କରିବେ, ଲଭ୍ରେ ପଲିଟିକ୍ସ ହେବ, ଦୋସ୍ତି ସହିତ ଝଗଡ଼ା ହେଇଯାଇପାରେ, ସାଙ୍ଗ ସହିତ ଆପଣ ସବୁ ଉପରେ ମିଠା କଥା କହି ପଛରେ ଛୁରୀ ମାରିପାରନ୍ତି। ଇଏ ପାଇଁ ବିଲକୁଲ ହୁସିଆର। ଇଏ ଥିଲା ଓଭରାଲି ଆପଣ ସମସ୍ତଙ୍କ ପାଇଁ ବାର୍ଷିକ ରାଶିଫଳ। ମାସିକ ରାଶିଫଳ ମୁଁ ପ୍ରତି ମାସର ଆପଣ ପାଇଁ ଆଣୁଛି, ଆପଣ ସମସ୍ତଙ୍କୁ ଭଲ ପାଇବା ମଧ୍ୟ ମିଳୁଛି। ଏବଂ ଆଉ ଏକ ଚ୍ୟାନେଲ୍ ମଧ୍ୟ ମୋର ରହିଛି, ଯେଟା ହେଉଛି ଭାଗ୍ୟ ରେଖା DM Subhashish, ତାକୁ ଦେଖନ୍ତୁ। ସେଥିରେ ଆପଣଙ୍କ ପାଇଁ ବାସ୍ତୁ, ଧ୍ୟାନ ଏବଂ ଧ୍ୟାନ ମାଧ୍ୟମରେ କେମିତି ଆମେ ମୋକ୍ଷ ପ୍ରାପ୍ତି କରିପାରିବା, ଧନ ପ୍ରାପ୍ତି କରିପାରିବା, ଏସବୁର ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଅପଲୋଡ଼ କରୁଛି, କାରଣ ଆପଣଙ୍କ ଜୀବନ ସରସୁନ୍ଦର ହେଉ। ତା ସହିତ ଏକ ବିଶେଷ କଥା କହିବାକୁ ଚାହିଁବି। ଦେଖନ୍ତୁ, ଏଇଟା ହେଉଛି 2025ର ବାର୍ଷିକ ରାଶିଫଳ। ଓଭରାଲି ମୁଁ କହିଲି ଆପଣଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ଜାତକ ଅଲଗା, ପ୍ରତ୍ୟେକ ବ୍ୟକ୍ତିର ଲଗ୍ନ ଅଲଗା, ପ୍ରତ୍ୟେକ ବ୍ୟକ୍ତିର ଦଶା ମହାଦଶା ଅଲଗା ଚାଲିଛି। ତେଣୁ ଏଥିପାଇଁ ଆପଣଙ୍କୁ ଯଦି ଚାହୁଁଛନ୍ତି ଜୀବନରେ ଆହୁରି ଉନ୍ନତି କରିବା ପାଇଁ, ଆପଣ 2025 ପୂର୍ବରୁ କୌଣସି ପଣ୍ଡିତ, କୌଣସି ଜ୍ୟୋତିର୍ବିଦ, କୌଣସି ଫେଭରେଟ୍ ଆଷ୍ଟ୍ରୋଲୋଜର, ତାଙ୍କ ପାଖରେ ଆପଣ ନିଜର ଜାତକ ଚେକ୍ କରିନିଅନ୍ତୁ, ବହୁତ ଭଲ ରହିବ। ୟେସ୍, ମୁଁ ଆପଣଙ୍କ ଫେଭରେଟ୍ ୟା ମୋ କଥା ଆପଣ ବିଶ୍ୱାସ ଲାଗୁଛି, ଭଲ ଲାଗୁଛି, ଆପଣ ଲାଇଫ୍ ସହିତ ଘଟଣା ଘଟୁଛି, ଆପଣମାନେ ମଧ୍ୟ ମୋ ସହିତ ଜାତକ ଚେକ୍ କରିପାରିବେ। ଯଦି ଚାହୁଁଛନ୍ତି ମୋ ସହିତ ଯୋଗାଯୋଗ କରି ଜାତକ ଚେକ୍ କରିବା ପାଇଁ, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣ ମୋତେ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ନମ୍ବର 7008692961। ଏ ନମ୍ବର ମୋ ସ୍କ୍ରିନ୍ରେ ଦେଇଦେଉଛି, ଆପଣ ମୋତେ କଲ୍ କରିବେ। But it's a completely paid service, ଏଥିପାଇଁ ଆପଣଙ୍କୁ କିଛି ପାଉଣା ମଧ୍ୟ ଦେବାକୁ ପଡ଼ିବ। ଜାତକ ନାହିଁ ଆପଣଙ୍କର, date of birth, birth time, birth place ଅଛି, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଅଛି, ଦେଇପାରିବେ। ୟା ତ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଦେଇପାରିବେ, ନାଁ ରାଶି ମଧ୍ୟ ଦେଖିପାରିବେ। ୟା ତ ନିଜ ଫଟୋ ଦେଇକି, କିଛି ନାହିଁ ଆପଣଙ୍କ ରଖିନି, ବାପା ମା ରଖିନାହାନ୍ତି, ଜନ୍ମ ବେଳେ କିଛି ପ୍ରୋବ୍ଲେମ୍ ହେଇଥିଲା, ଆପଣ ଫଟୋ ଦେଇ ମଧ୍ୟ ନିଜର ଫେସ୍ ରିଡ଼ିଂ କରିପାରିବେ। ଏଥିପାଇଁ ଆପଣ ମଧ୍ୟ କିଛି ପାଉଣା ଦେବାକୁ ପଡ଼ିବ। ତା ସହିତ ଆପଣ ଚାହୁଁଛନ୍ତି ଜୀବନର ଗ୍ରହ ଶାନ୍ତି ପାଇଁ ନବଗ୍ରହ ପୂଜା କରନ୍ତୁ, ଘରେ ମଧ୍ୟ କରିନିଅନ୍ତୁ କିମ୍ବା ନବଗ୍ରହ ପୂଜା ଚୈତ୍ର କରିପାରିବେ ଏବଂ ଗ୍ରହ ତାବିଜ ମଧ୍ୟ ଆପଣ ନିଶ୍ଚୟ ନେଇପାରିବେ, ଯେଉଁଥିପାଇଁ ବହୁତ ଇମ୍ପାକ୍ଟ ପଡ଼ିବ ଆପଣ ଲାଇଫ୍ରେ। ତାବିଜର କ'ଣ ଉପକାରିତା ଅପକାରିତା ଆପଣ ଅନେଷ୍ଟ ରିଭ୍ୟୁ ଅଛି, ଦେଖିନିଅନ୍ତୁ ଭିଡ଼ିଓରେ। ଏବେ ଜାଣିବା ବର୍ଷଟି କ'ଣ କରିବା ଉଚିତ, ଆପଣ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଯେମିତି କହିଛି କି ଏ ବର୍ଷ ବୃହସ୍ପତି ବାରମ ଘରକୁ ଯାଉଛନ୍ତି ଆପଣଙ୍କର, ତେଣୁ ବ୍ୟାଡ୍ ହାଉସ୍ ଯାଉଛନ୍ତି, ତ ବୃହସ୍ପତି ପାଇଁ ନାରାୟଣଙ୍କର ପୂଜା କରନ୍ତୁ, ନାରାୟଣ ପାଖରେ 108 ତୁଳସୀ ଚଢ଼ାନ୍ତୁ, ବିଷ୍ଣୁ ମନ୍ଦିର ଯାଇ ଭୋଗ ଲଗାନ୍ତୁ, ଭୋଗକୁ ବାଣ୍ଟି ଦିଅନ୍ତୁ ଗରିବ ପାଖରେ, କିଛି ଦାନ ଧର୍ମ କରନ୍ତୁ, ବ୍ରାହ୍ମଣମାନଙ୍କୁ ଟିକେ ଭୋଜନ କରନ୍ତୁ। ଆପଣ ବ୍ରାହ୍ମଣମାନଙ୍କୁ କିଛି ହଳଦିଆ ବସ୍ତ୍ର କିମ୍ବା ସୁନା ଦାନ କରନ୍ତୁ, ଯଦି ସମ୍ଭବ ତ ଆପଣଙ୍କ ପାଖରେ ଅଛି, ବହୁତ ଭଲ ଅଛି। ସନ୍ଧ୍ୟା ପରେ ଆପଣ ଚନ୍ଦ୍ରଙ୍କୁ ଟିକେ ମୁଣ୍ଡିଆ ନିଜ ମନସ୍କାମନା କଥା କୁହନ୍ତୁ। ଶନିବାର ଶନି ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ। ମଙ୍ଗଳ ଆପଣଙ୍କ ରାଶିରେ ଅଛନ୍ତି।
ନିଚସ୍ଥ ଅଛନ୍ତି, ପଢ଼ନ୍ତୁ। ଏବଂ ରାହୁ ପାଇଁ, ରାହୁ ଅଷ୍ଟମ ଘରକୁ ଆସୁଛି, ତ କିଛି ଅଚାନକ କିଛି ଆକ୍ସିଡେଣ୍ଟ ହେଇଯାଇପାରେ, ଛୋଟ ମୋଟ ଗାଡ଼ି ଦୁର୍ଘଟଣା, ଗୋଡ଼ ଖସିବା, ମୁଣ୍ଡ ଫାଟିଯିବା, ଖଣ୍ଡିଆ ଖାବରା ହେବା, ଏ ମଧ୍ୟ ସମ୍ଭାବନା ଅଛି। ତେଣୁ ରାହୁ ପାଇଁ ଆପଣ କଳା ଗାଈ, କଳା କୁକୁର କିମ୍ବା କଳା ବ୍ୟକ୍ତି ଖାଇବାକୁ ଦିଅନ୍ତୁ, କାଉମାନଙ୍କୁ ଖାଇବାକୁ ଦିଅନ୍ତୁ, ଚଢ଼େଇକି ଦାନା ପାଣି ଦିଅନ୍ତୁ, ବହୁତ ଭଲ ଅଛି। ଏବଂ ତା ସହିତ ଆପଣ ନିୟମିତ ସୋମବାର ସୋମବାର ଶିବ ମନ୍ଦିର ଯାଆନ୍ତୁ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ଆପଣମାନଙ୍କ ପାଇଁ ବାର୍ଷିକ ରାଶିଫଳ 2025ର। ଭିଡ଼ିଓ ଭଲ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁରୁଦେବ ମଙ୍ଗଳ କରନ୍ତୁ, ସୁଖ, ଶାନ୍ତି, ସମୃଦ୍ଧି ସମସ୍ତ ଜୀବନରେ ଆସୁ, ଭଲରେ ରୁହନ୍ତୁ, ଆନନ୍ଦରେ, ପ୍ରେମ ମୈତ୍ରୀରେ ରୁହନ୍ତୁ। ମାତା କାମାକ୍ଷାଙ୍କର ଆଶୀର୍ବାଦ ସମସ୍ତ ମିଳୁଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।